ଐତିହାସିକ ଭଉଁରୀ ଯାତ୍ରା ତଥା 15ତମ ଚନ୍ଦନ ମହୋତ୍ସବ ଉଦ୍ଘାଟିତ ହୋଇଛି। ଉତ୍ସବରେ ଉଦ୍ଘାଟକ ଭାବେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ବିଶିଷ୍ଟ ଅତିଥି ଭାବେ ବଡ଼ମ୍ବା ରାଜା ସାହେବ ତ୍ରିବିକ୍ରମ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ରାଜନଗର ପରିସରରୁ ଗଡ଼ ଆରାଧ୍ୟ ବିଜେ ଶ୍ରୀ ଗୋପୀନାଥ ଦେବ, ଚନ୍ଦ୍ରଶେଖର ଦେବ, ଭୂଦେବୀ ଶ୍ରୀଦେବୀଙ୍କ ସହ ଶ୍ରୀ ଲୋକନାଥ ଦେବ, ରାଜାଧର ଦେବ ଏବଂ ଗୋପୀନାଥପୁର ବିଜେ ଶ୍ରୀ ସିଂହନାଥ ଦେବଙ୍କ ରୀତିନୀତି ଅନୁଯାୟୀ ଚାପ କ୍ରୀଡ଼ା ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଖ୍ୟାତନାମା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆରିଆନ୍ ଡ୍ୟାନ୍ସ ଗ୍ରୁପ୍ ଦର୍ଶକଙ୍କ ମନ ମୋହିଥିଲା। ବଡ଼ମ୍ବା ସମେତ ଆଖପାଖ ଅଞ୍ଚଳରୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଚନ୍ଦନ ମହୋତ୍ସବ ଏବଂ ବୁଧ ମହୋତ୍ସବ ଦୁଇଟି ଯାକ ମୁଁ ଆଜି ଆଟେଣ୍ଡ କରିସାରିଛି। କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ଦଳବେହେରାଙ୍କ ପାଖରେ। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଦୁଇଟି ଯାକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା ଏବଂ ଆଜି ମଧ୍ୟ ଏଠିକି ଆସି ମୁଁ ଧନ୍ୟ ମନେ କରୁଛି ନିଜକୁ ଏବଂ ଆଶା ରଖୁଛି ଏହି ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଅଞ୍ଚଳବାସୀ ଭଲରେ ରୁହନ୍ତୁ।